ମାଷ୍ଟର ଦାବିନେ ସ୍କୁଲନ ତାଲା ମାରି ପ୍ରତିବାଦ। ରାଉରକେଲା ତରକେରା ସରକାରୀ ଅପର ପ୍ରାଇମେରୀ ସ୍କୁଲନୁ ଆସିଛେ ଏନ୍ତା ଖବର। ଶିକ୍ଷକ ଅଭାବକେ ନେଇକରି ଛାତ୍ରଛାତ୍ରୀମାନେ ସକାଲୁ ସ୍କୁଲ ଗେଟନେ ତାଲା ପକେଇ ଧାରନାଥି ବସିଥିଲେ। ସେମାନଙ୍କର ସଙ୍ଗେ ଅଭିଭାବକମାନେ ଭିଲ୍ ଯୋଗ ଦେଇଥିଲେ। ଅଭିଯୋଗ ହିସାବେ 1ନୁ 8 କ୍ଲାସ ତକ୍ ପାଠପଢ଼ା ଲାଗି ଗୁଟେ ନ ଶିକ୍ଷକ ଉପରେ ନିର୍ଭର କରୁଛନ୍ ପିଲା, ଯାହା ଲାଗି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛେ। ଧାରନା ଉତାରୁ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀର ଅଭିଭାବକମାନଙ୍କର ସଙ୍ଗେ କଥା ହେଇଛନ୍। ସ୍କୁଲରେ ଜଲ୍ଦି ମାଷ୍ଟର ନିଯୁକ୍ତ କରାଯିବା ବୋଲିକରି କଥା ଦେଲା ଉତାରୁ ସ୍କୁଲ ତାଲା ଖୋଲିଥିଲା।
ନେଲୁ କହିକି ସାର୍ ଆସିଲେ, ସାର୍ ଆସିକି କହିଗଲେ କି ଯାହା ଅସୁବିଧା ହେବ ଏବେ ଆମ ଅଫିସ୍ ଯିବା, ଆଉ ମୁଁ 3 ଦିନ ପରେ ତୁମକୁ ସାର୍ ଗୋଟେ ଦେବି। କାହିଁକିନା ମୁଁ 2ଟା ଦେଇପାରିବି ନାହିଁ କି 3ଟା ଦେଇପାରିବି ନାହିଁ ନା, ମୋ ହାତର କଥା ନୁହେଁ। ଯେହେତୁ ମୁଁ ଅନ୍ୟ ସ୍କୁଲରୁ ସାର୍ ଗୋଟେ ଏ ସ୍କୁଲକୁ ଦେବି।
ନା, ଆମକୁ ଟିସି ବି ଦେଉନାହାନ୍ତି। ଆମ ଛୁଆ ଭବିଷ୍ୟତ ଦେଖିବା ପାଇଁ ସିନା ଆମେ ଟିସି ନେଉଛୁ, ଭଲ ସ୍କୁଲ ପଢ଼ିବ। ଏଇଠି ତ 2ଟା ମାତ୍ର, ଗୋଟେ ସାର୍ ଆସିବ ପାଠ ପଢ଼େଇବନି, ସେ ତା ଅଫିସରେ କାମ କରିବ, ଆଉ ଜଣେ ସିଏ ବାଲବାଟିକାରେ 8 କ୍ଲାସ୍ ପର୍ଯ୍ୟନ୍ତ କେତେ ଛୁଆ ପଢ଼େଇବ? ଏକୁଟିଆ ସାର୍ କେତେ ପଢ଼େଇବ? ହଁ, 200 ଛାତ୍ର ନହେଲେ 100 ଛାତ୍ର ହେଲେ ସିଏ କ'ଣ ପାଠ ପଢ଼ୁଛି କ'ଣ ନାହିଁ ନିହାତି ଦେଖିବେ, ଆଉ ଛୁଆମାନଙ୍କୁ ବି ଗାଇଡ଼ କରିବେ ନା। ଛୁଆ ଗାଇଡ଼ କରୁନାହାନ୍ତି ନା ପାଠ ପଢ଼ଉନାହାନ୍ତି।
ତାଙ୍କର ଯେଉଁ ଟିଚର ସମସ୍ୟା ଥିଲା ସେଟାକୁ ଆଂଶିକ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରାହେଇଛି। ଆମର ଯେଉଁ ଅଲଗା ସ୍କୁଲରୁ ଟିଚର ସମସ୍ୟା ଏବେ ରହିଛି ଯାହା ବି ହେଉ, କିନ୍ତୁ ଅଲଗା ସ୍କୁଲରୁ ଡେପୁଟେସନ୍ ବେସିସ୍ରେ ହେଉ ବା ମାନେ ୱିକଲି 3 ଡେଜ୍ 4 ଡେଜ୍ ଏମିତି ଇଏ କରିକି ଯାହା ମାନେ ତାଙ୍କ ପାଇଁ ହେବ ସେଥିପାଇଁ ଆମେ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।